ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ପୁରୁଣା ୩ୟ ଶ୍ରେଣୀର ଗୋଟେ ଅତି ସୁନ୍ଦର କବିତା, ବିଚାର ବିଗିଡ଼ିଗଲା। ଯଦି ଆପଣଙ୍କ ପାଖରେ କିଛି ପୁରୁଣା କବିତା ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଜିମେଲ୍ କରିବେ। ମୋର ଜିମେଲ୍ ଠିକଣାଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।
ଧାରା ଶିରାବଣ ମାସ ଶେଷ ରବିବାର ହେ ରବିବାର। ନିଧିବୁଢା ବାଡିପଟେ ପଡିଛି ବିଚାର ଯେ ସେ ବିଚାର। ମଶା ମାଛି ମୂଷା ଯାକ ଏକ ଠାବେ ବସି ହେ, ଏକ ଠାବେ ବସି। ଯୋଜନା କରନ୍ତି ତାର ପ୍ରାଣ ଦେବେ ନାସି ହେ, ପ୍ରାଣ ଦେବେ ନାସି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ ଯେ, କୁକୁରକୁ ଦିଏ। ଆମର ପ୍ରତାପ କେତେ ଜାଣି ନାହିଁ ସିଏ ଯେ, ଜାଣି ନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି କହେ, ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର। ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି। ଲୁଗା ଜାମା ନଥି ପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର। କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ।
ଆସନରୁ ଉଠି କହେ, ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର। ଛାଡ଼ିବି ତାର କତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ, ନ ଟାଙ୍ଗେ ମଶାରୀ। କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାଶଡ଼ା ଖାତ ଖମା କେତେ ଅଛି ତାର। ବଂଶ ବଢ଼ାଇବା ତହିଁ ଆସରେ ଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହୋଇ ଯାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବୋହି ଘରେ ଘରେ ପଶି। ଛକି ଛକି ଛାଡ଼ି ଦେବି ବୁଢ଼ାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନ ଖାଏ ଗରମ ସେ ତ ନ ଘଉଡ଼େ ମତେ, ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ। ଆଢୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧରିଲା ସେ କସି। ଘର ଚାରି ପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ସଫା କଲା ଖତ ଗଦା, ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି। ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ।
ମଶା ମୂଷା ମାଛି ଘେନି ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇଗଲେ